ମାମା।
କଣ କରୁଛୁ?
ପୂଜା କରିଥିଲା ତ ଭିଡ଼ିଓ କରିଦେଉଛି। ମାନେ ଏତେ ଶୀତ ପଡୁଛି ଏଇଠି, ତମେ ସକାଳୁ ସକାଳୁ ଗାଧଉଛ?
ଗାଧେଇବାନି? ଠାକୁର ପୂଜା କରିବାନି?
ଶୀତ ଲାଗୁନି?
ଝିଅ ଛାତ ଉପରେ ଆଉ
ପାଣି ହରକା ଦଉନାହାନ୍ତି।
ପାଣି ଦେଲେ ବି ଶୀତ ଦିନେ ଫୁଲ ଫୁଟିବନି।
ଗରମ ଦିନେ ଫୁଲ ଫୁଟିବ। ଶୀତ ଲାଗୁନି ତମେ ଯୋଉ ଏତେ ସକାଳୁ ସକାଳୁ ଗାଧଉଛ?
ନା, ଗରମ ଲାଗୁଛି, ଶୀତ ଲାଗୁନି।
ଖାଲି ପଚାରି ଦଉଥିଲି ନା।
ଗରମ ଲାଗୁଛି ବୋଲି ତ ସକାଳୁ ଗାଧେଇ ପଡୁଛି, ଶୀତ ଲାଗିବ କଣ ପାଇଁ?
ଟଗର ଫୁଲ।
ଆଉ ଏଇଟା କି ଫୁଲ?
ଏଇଟା?
ହଁ, ଏଇଟା କି ଫୁଲ?
କଇଁ ଫୁଲ, କଇଁ ଫୁଲ।
କଇଁ ଫୁଲ।
ଆଉ ମୁଁ ଜାଣିନି।
ନାଗଚମ୍ପା।
ହଁ, ସେଇ ନାଗଚମ୍ପା। ପୁରା ପତ୍ରର ନାଗ ପରିକା ହେଇଛି, ନାଗ ସାପ ପରିକା।
କହୁଛି କଇଁ ଫୁଲ। ଫୁଲ ବି ବେଶୀ ଫୁଟୁନି, ନାହିଁ ଫୁଲ ଏତେ। ରହ, ଏଠି ଗୋଟେ ପାଇଗଲି, ଆଉ ଗୋଟେ।
ଗୋଟେ ଦେଖାଯାଉନି।
ଆଜି ତ ପ୍ରଥମାଷ୍ଟମୀ, ତୁ କ'ଣ କରୁଛୁ? ନ ଗାଧେଇକି ମୋ ପଛେ ପଛେ ଆସିକି ଭିଡ଼ିଓ କରୁଛୁ?
କରିଦେଲି ମନ ଖୁସିରେ ଆଉ।
ଆଉ ତୁ ଗାଧେଇବୁ, ନୂଆ ଡ୍ରେସ୍ ପିନ୍ଧିବୁନି କି?
ହଁ, ପିନ୍ଧିବି।
ନ ପିନ୍ଧିଲେ ହବନି?
ସମସ୍ତେ ଦେଖିଲେ, ସମସ୍ତେ କହିଲେ ମୋ ଚଏସ୍ଟା ଭଲ ହେଇଛି ବୋଲି।
ହଁ, ମୋ ଚଏସ୍ ବି ଭଲ ହେଇଛି।
ହଁ।
ତୋ ଚଏସ୍ ଠୁ ମୋ ଚଏସ୍ ଭଲ ହେଇଛି।
ଆମ ମ୍ୟାମ୍ ବି କହିଲେ।
ହଁ।
ହଁ।
ହଉ। ଏଇରା କୋଉ ଫୁଲ ମୁଁ ଆଉ ଜାଣିନି।
ଆରେ, ମୁଁ ବି ତ ଫୁଲ ଜାଣିନି, ମୁଁ ଖାଲି ତୋଳି ଦଉଛି।
ଏଇରା କି ଫୁଲ କେଜାଣି?
ଏଟା ତୁଳସୀ ଗଛ ବୋଧେ।
ହୁଁ, ତୁଳସୀ ଗଛ ବୋଧେ ନୁହଁ, ତୁଳସୀ ଗଛ।
ଓ, ବନ୍ଦ। ମାମା, ବାଣଓଷା ଗୁରୁବାର କୋଉ ଠାକୁରଙ୍କୁ ପୂଜା ହୁଏ?
ମହାଲକ୍ଷ୍ମୀ, ମହାଲକ୍ଷ୍ମୀ, ଜଗନ୍ନାଥଙ୍କର ସ୍ତ୍ରୀ ଯିଏ, ସେ ହେଉଛନ୍ତି ମହାଲକ୍ଷ୍ମୀ। ତାଙ୍କୁ ହିଁ ପୂଜା କରାଯାଏ।
ତାଙ୍କୁ ବାଣଓଷା ଗୁରୁବାରରେ?
ହୁଁ, ସିଏ କାଲି ସମସ୍ତଙ୍କ ଘରକୁ ଆସିବେ।
ସେଥିପାଇଁ ଝୋଟି ଚିତା ପକାଉଛନ୍ତି ସମସ୍ତେ।
ତାଙ୍କୁ ମାନେ ସ୍ୱାଗତ କରିବା ପାଇଁ ଆମେ ଘରେ ଝୋଟି ଆଉ ଚିତା, ତାଙ୍କ ପୂଜା ନା ସେଇଟା। ତାଙ୍କୁ ବହୁତ ଭଲ ଲାଗେ ସବୁ ଘର ଦ୍ୱାର ସଫା କରିବା। ଯୋଉ ଘର ସଫା ରହେ, ଭଗବାନ ତାଙ୍କ ଘରକୁ ଯାଆନ୍ତି। ମହାଲକ୍ଷ୍ମୀ କାଲି ତାଙ୍କ ଘରକୁ ଆସିବେ, ଆମ ଘରକୁ ବି ଆସିବେ କାଲି।
ହଁ।
ହୁଁ, କାଲି ଯଦି ତୁ ସକାଳୁ ଉଠିବୁ, ଗାଧେଇବୁ ଆଉ ମୋ ସାଙ୍ଗରେ ମିଶିକି ପୂଜା କରିବୁ, ତାହେଲେ ଦେଖିପାରିବୁ ଠାକୁର ଆସିବେ।
ଆଉ ମୁଁ ପୂଜା କରିବି, ମୁଁ ସକାଳୁ ସକାଳୁ ଉଠିବି।
ଉଠିବୁ ସକାଳୁ ଉଠିକି ପୂଜା କରିବୁ, ଦେଖିପାରିବୁ।
ହୁଁ।
ଜାଣିଛୁ ନା, ଠାକୁର ରହନ୍ତି ସ୍ୱର୍ଗରେ ରହନ୍ତି।
ହଁ, ସ୍ୱର୍ଗ ଲୋକ।
ସ୍ୱର୍ଗରୁ କାଲି ଆସିବେ।
ସ୍ୱର୍ଗରୁ?
ହୁଁ।
ମାମା।
ହଁ।
ତମେ ପା କହୁଥିଲ କଷ୍ଟ କଲେ କୃଷ୍ଣ ଦେଖିବାକୁ ମିଳେ।
ହଁ।
ଆଉ ମତେ ଏପର୍ଯ୍ୟନ୍ତ କୃଷ୍ଣ କଣ ପାଇଁ ଦେଖିବାକୁ ମିଳେନି?
ତୁ କଷ୍ଟ କରିଛୁ କି? ତୁ ପାଠ ଭଲ ପଢ଼େ, ଦେଖିବୁ। ଯଦି ତୁ ବହୁତ କଷ୍ଟ କରିକି ଯୋଉଦିନ ତୁ ରାତିରେ ମାନେ ଜଲ୍ଦି ଶୋଇକିରି ସକାଳୁ ଜଲ୍ଦି ଉଠିକି ପାଠ ପଢ଼ୁଛୁ, ଭୋରୁ ଭୋରୁ ଯେତେବେଳେ ପାଠ ପଢ଼ୁଛୁ, ପାଠଟା ତୋର ମନେ ରହୁଛି ନା ନାହିଁ?
ହଁ।
ତାପରେ ତୁ କ'ଣ ଭଲ ମାର୍କ ରଖୁଛୁ ନା ନାହିଁ?
ହଁ।
ସେମିତି ସେଇଟା କଷ୍ଟ କରିଲା ବେଳକୁ ଭଲ ମାର୍କ ରଖୁଛୁ ନା ନାହିଁ?
ହଁ।
ସେମିତି ଭଗବାନ କହିଛନ୍ତି, ତମେ ତମ କର୍ମ କରିଚାଲ, ଫଳକୁ ଆଶା ରଖନି, ଫଳ ମୁଁ ଦେବି।
ହଁ।
ହଁ, ସେମିତି ଆମେ ଯଦି ମାନେ ଭଲ କାମ କରିବା ଆଉ କଷ୍ଟ କାମ କରିବା, ଆଶା ରଖିବାନି ଯେ ନା ଏଇଥିରୁ ଆମେ କିଛି ଭଲ ଫଳ ପାଇବା, ସେଇଟା କେବେ ଆଶା ଯଦି ନ ରଖିବା, ଦେଖିବୁ ଦିନେ ନା ଦିନେ ଆମ ଦୁଃଖ ସମୟ ଯିବ ଭାରି, ସୁଖର ସମୟ ନିଶ୍ଚିନ୍ତ ଆସିବ।
ଆଚ୍ଛା, ଏବେ ମୁଁ ବୁଝିଲି କ'ଣ ପାଇଁ ତାହେଲେ ବାଣଓଷା ଗୁରୁବାରରେ ଝୋଟି ଚିତା ପକାନ୍ତି।
ଜାଣିଛୁ ନା ନାଇଁ, ଭଗବାନ କହିଛନ୍ତି ସବୁବେଳେ ଭଲ କାମ କରିବା ଦରକାର। ମଣିଷ ଜନ୍ମ ପାଇଛେ ଆମେ, ମଣିଷକୁ ମଣିଷ ପରି ବ୍ୟବହାର ଦେଖେଇବା, କାହାକୁ ଆମେ ଖରାପ ଦେଖିବାନି, କାହାକୁ ବାଡ଼ା ବାଡ଼ି କରିବାନି, କାହାକୁ ସହିତ ଝଗଡ଼ା ଝାଣ୍ଟି କରିବାନି। ଭଗବାନ ନୁହଁ ସମସ୍ତଙ୍କ ଦେହରେ ରହିଥାନ୍ତି ନାରାୟଣ। ଆମେ ବିଷ୍ଣୁଙ୍କୁ କହୁନେ ଗୋଡ଼ ବାଜିଗଲେ?
ହଁ।
କ'ଣ ପାଇଁ କହୁଛେ? କାହିଁକିନା ତାଙ୍କ ଦେହରେ ବିଷ୍ଣୁ ରହିଥାନ୍ତି ନା, ସେଥିପାଇଁ ଆମେ ବିଷ୍ଣୁଙ୍କୁ କହିବା।
କେବେ ବି ମୁଁ ତୋତେ କ'ଣ କହୁଛି, ଆଦିକି ବାଡ଼େଇବୁନି, ଆଉ କୌଣସି ଛୁଆଙ୍କୁ ବାଡ଼େଇବୁନି, କୌଣସି ଲୋକଙ୍କୁ ଜବାବ ଦେବୁନି। କାହିଁକି? ତାଙ୍କମାନଙ୍କ ଦେହରେ ଠାକୁର ଅଛନ୍ତି, ବିଷ୍ଣୁ ଅଛନ୍ତି ବୋଲେ ତାଙ୍କୁ ଯଦି ତୁ ବାଡ଼େଇଲୁ, ଜାଣିବୁ ଯେ ଭଗବାନଙ୍କୁ ବାଡ଼େଇଲୁ। ବୁଝିପାରୁଛୁ ତ?
ତାପରେ ଭଗବାନ ମତେ ଦଣ୍ଡ ଦେବେ।
ଆଉ ତୁ ତାଙ୍କୁ ଭଗବାନଙ୍କୁ ବାଡ଼େଇଲେ ଭଗବାନ ଦଣ୍ଡ ଦେବେନି? ସେଇଥିପାଇଁ କହୁଛି, କୌଣସି ମଣିଷକୁ ବାଡ଼ା ବାଡ଼ି କରିବୁନି କି ଗୋରୁ ଗାଈଙ୍କି ବାଡ଼େଇବୁନି। ଜନ୍ତୁମାନଙ୍କ ଦେହରେ ବି ଅଛନ୍ତି ଭଗବାନ। ବୁଝିଲୁ?
ହଁ।
କେବେ ବି ଅନ୍ୟାୟ କାମ କରିବୁନି। ମଣିଷ ଜନ୍ମ ପାଇଛେ, ଆମେ ମଣିଷ ପରି ରହିବା। ଆମର ଯାହା ଥିଲା ତାହା ଖାଇବୁ। କେବେ କିଏ ଦେଲେ କୌଣସି ଜିନିଷ ଆଣିବୁନି।
ନା।
ନା, ମନା କରିବୁ, କହିବୁ ମୁଁ ଖାଇଛି।
ହଉ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମହାଲକ୍ଷ୍ମୀ। ଆଜି ହେଉଛି ମାଣବସା ଗୁରୁବାର। ଆପଣମାନେ ଉଠିକି ସମସ୍ତେ ଗାଧେଇକି ଠାକୁର ପୂଜା କଲେଣି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ମୋର ଆଜି ସବୁ ପୂଜା ସରିଗଲାଣି। ଯେହେତୁ ଆଜି ଗୁରୁବାର, ଶୋଇବାର ନାହିଁ। ଉଠିକି କାଲି ତ ଝୋଟି ପକାଇ ଦେଇଥିଲି, ଏବେ ଉଠିକି ପୂଜାପୂଜି କରୁଛି। ଆଉ ଦେଖାଉଛି ଆପଣମାନଙ୍କୁ। ମୋତେ ସେ ଏତେ ସବୁ ପୂଜାପୂଜି ଜଣା ନାହିଁ। ମୋତେ ଯେତିକି ଆସେ ମୁଁ ସେତିକିରେ ହିଁ ପୂଜା କରେ ମହାଲକ୍ଷ୍ମୀଙ୍କୁ। ଦେଖନ୍ତୁ। ଦେଖିଲେ ଆପଣମାନେ, ଏଇ ଗଧୁଡ଼ି କହିଥିଲା, ମାମା ମୁଁ ତୋ ସାଙ୍ଗରେ ସକାଳୁ ପୂଜା କରିବି। ଘର ମାନେ ଭିଡ଼ିଓଟା ଟିକେ ଏବେ ଭଲ ଆସୁନଥିବ, କାହିଁକି ନା ମୁଁ ଘରେ ଝୁଣା ଧୂପ ଦେଇଛି ନା। ଦେଖନ୍ତୁ, ଧୂଆଁଟା ଘର ସାରା ହେଇଛି, ଆଉ ସେଥିପାଇଁ ଟିକେ ଭିଡ଼ିଓଟା ଟିକେ ଧୂଆଁଳିଆ ଆସୁଥିବ। ଆଉ ଏ ଗଧୁଡ଼ି ଶୋଇଛି। ମୋର କିନ୍ତୁ ପୂଜାପୂଜି ସବୁ ସରିଲାଣି। ଦେଖନ୍ତୁ, କାଲି ଫୁଲ ଆଣିଥିଲି ଏରି କିଣିକି, ଝୋଟି ଫୋଟି ପକାଇ ଦେଇଥିଲି। ଆଉ ଆଜି ସକାଳୁ ଉଠିକି ପୂଜା ସାରିଲି। ଆଉ ଆପଣମାନେ ସମସ୍ତେ ପୂଜାପୂଜି କଲେଣି ନା ନାହିଁ କହିବେ। ଆଉ ଆଜି ତ ସବୁ ଅରୁଆ ହେବ, ସାଧା ରନ୍ଧା ହେବ। କାଲି ତ ପିଠା ହେଇଥିଲା, ସେଇ ଅଛି ବଟା, ମୁଁ ସେ ପିଠାକୁ ହିଁ ଖାଇଦେବି। ଆଉ ସେ ଯାହା ଟ୍ୟୁସନ୍ ସ୍କୁଲ ଯିବ, ତାକୁ ଯାଉଛି ରେଡ଼ି କରି ସ୍କୁଲ ନେବି। ରୋଷା ଦେଇଥିଲି, ଦେଖନ୍ତୁ। ଏ ଗଧୁଡ଼ି କହୁଥିଲା, ମୁଁ ଗାଧେଇକି ସକାଳୁ ମାମା ତୋ ସାଙ୍ଗରେ ପୂଜା କରିବି। ଦେଖିଲା ସେ ଶୋଇଛି। ଉଠେ, 6:30 ହେଇଗଲାଣି, ଉଠିଯା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଦିନଟା ଆପଣମାନଙ୍କର ବହୁତ ଭଲରେ କଟୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଏବେ କାମ ଅଛି ଆହୁରି।